ଏମିତି ସେମିତି କହିବି ନାହିଁ।
ଆଉ
ଭଲ ଭାବରେ ମୁଁ କହିବାକୁ ମୁଁ ଚାହେଁ।
ହଉ କୁହ।
ର ଟିକେ ପିକେ ଦେଖେ। ଆମ ହେଲା ଏଇ ଜାଗାଟା ଶିମିଳିପାଳ। କିନ୍ତୁ ଶିମିଳିପାଳ ଭାବି ନଥାଅ, ଆମ ଛୁଆ, ପୁଅ, ଝିଅ, ବୋହୂ ସମସ୍ତେ ତାଙ୍କର ଜ୍ଞାନରେ ପଶିଛି। କ'ଣ ପାଇଁ ପଶିଛି? ତାଙ୍କର ଏମିତିଆ ଅଛି, ଆମେ ବଣ ଜଙ୍ଗଲ ରହୁଛୁ, କେମିତିଆ ଲଢ଼େଇ କରିବୁ ବାଘ, ଭାଲୁ, ହାତୀ ସହିତ। ଜଙ୍ଗଲ ଧାରେ ଜଙ୍ଗଲ ଧାରେ ଧାରେ ଅଛି ଆମ ବିଲ, କେମିତି ସେମାନଙ୍କୁ ତଡ଼ିବୁ ତାର ଆମର ହିମ୍ମତ ରହିଛି। ସେଥିପାଇଁ ଆମେ ଦିଲଦାରରେ ରହୁ, କାହାକୁ ଭୟ କରୁନାହିଁ। ଗଭର୍ଣ୍ଣମେଣ୍ଟ ସରକାର ଆମକୁ ଯେଉଁ ସିଷ୍ଟମରେ ଆମ କରୁଛି, ସେ ସିଷ୍ଟମ ଟିକେ ଭୁଲ ହେଇଯାଉଛି। ଆମକୁ ଆଗ ଯେ ଭଳିଆ ମିଳୁଥିଲା କ୍ଷତି ପୂରଣ ପାଇଁ, ସେଗୁଡ଼ା ଏବେ ମିଳୁନାହିଁ।
ପୂରଣ
ଏଗୁଡ଼ା ଆମକୁ ବହୁତ ଦୁଃଖ। ହେଲେ ବି ଆମେ ଚାହୁଁଛୁ ଯେ ସେମାନେ ଦେଇ ନପାରିବେ, ହେଲେ ବି ଆମକୁ ଜଗିବାକୁ ପଡ଼ିବ, ନଚେତ୍ ଆମ 12 ମାସିକ ଖାଦ୍ୟ ଆମେ ପାଇ ନାଇଁ ପାରିବା। ସେଥିପାଇଁ ଆମ ଏ ଡୁମୁରଡିହା ଗ୍ରାମର ଲୋକମାନେ ସମସ୍ତେ ଏତେ ଯେ ସେମାନେ ଶକ୍ତି ଲଗାଇକରି ଦିନ ରାତି ଜଙ୍ଗଲ ଧାରେ ଧାରେ ଖଟି ଖଟି ସେମାନେ ଜଗିକରି ରହୁଛନ୍ତି। କାହିଁକି ନା ଜଗିବା ନିହାତି ଦରକାର। ହଁ, ମାନୁଛି ସେମାନେ କେତେ କଷ୍ଟ, କେତେ ଖର୍ଚ୍ଚ, କେତେ କ'ଣ କିଛି ସେମାନେ କରିଛନ୍ତି। ସେଗୁଡ଼ା ଆଦାୟ ପାଇଁ କମ୍ ସେ କମ୍ ଭରପୁର ନ ହେଇଥାଉ, କିଛିଟା ହେଲେ ମିଳୁ। ସେଥିପାଇଁ ସେମାନେ ବାରମ୍ବାର ଯୋଗାଯୋଗ କରୁଛନ୍ତି। ନିହାତି ଯୋଗାଯୋଗ କରିବେ। ପ୍ଲସ୍ ଆମେ ଏଇଠି କ'ଣ ଭାବୁନା ତାରି ସିନା ଗଲା, ସେମିତିଆ ନାହିଁ। ଆମେ ଗାଁ ଛଡ଼ା ଏଇ ଇଏ ଭଳିଆ ଆମେ ପଳେଇ ଯିବୁ। କ'ଣ କହନ୍ତି ଏଇଟା, ଇଏ ପିମ୍ପୁଡ଼ି ଭଳିଆ ଆମେ ପଳେଇବୁ। ଆଉ ପିମ୍ପୁଡ଼ିରେ ପଳେଇକି ତାଙ୍କ ସହିତ ଆମେ ଯୋଗାଯୋଗ କରି ସେଇ ଯେଉଁ ଆମକୁ କ୍ଷତି କରୁଛନ୍ତି ତାକୁ ତଡ଼ିବା ପାଇଁ ଆମର ଇଚ୍ଛୁକ ଆର୍ ଆମେ କରିଛୁ ଆର୍ କରିବା ହିଁ ଆମେ ରହିଛୁ। ତାପରେ ମୋର ସେତିକିରେ ସମାପ୍ତ।